ଆସନ୍ତୁ, ଆଜି ଆମେ କରିବା ପାଚିଲା କଦଳୀରେ ଭଜା। ପାଚିଲା କଦଳୀକୁ ଆମେ ଏପରି ଭାବରେ କାଟି ଦେଇଛେ। କଞ୍ଚା କଦଳୀ ପାଚି ଯାଇଥିଲା ତ ସେଥିପାଇଁ ସେଥିରେ ଆମେ ତିଆରି କରିବା ବଢ଼ିଆ ଟେଷ୍ଟି ଖଟା ମିଠା କଞ୍ଚା କଦଳୀ ଭଜା। ମାନେ କଞ୍ଚା କଦଳୀ ପାଚି ଯାଇଛି ତ ସେଇ ଭଜା। ଆଉ କଦଳୀକୁ ଆମେ ଏପରି ଭାବରେ କାଟି ନେଇଛେ। ଏଥିରେ ଆମେ ପକାଇବା ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଆକୁ ଭାଜି ନେବା। ଭାଜି ସାରିଲା ପରେ ଆମେ ସବୁଠୁ ଶେଷରେ ଦେବା କ'ଣ? ଗୋଟେ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ବ୍ଲାକ୍ ପେପର୍ ଆଉ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକେଇକିରି ଆମେ ଭଲ ଭାବରେ ଆକୁ ଭାଜି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ହେଇଗଲା ପରେ ଆମେ ଆକୁ କାଢ଼ି ନେବା। ଏଇଟା ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗିବ, ଖାଲି ପାଟିରେ ମଧ୍ୟ ଖାଇଦେବେ, ବଢ଼ିଆ ଏତେ ସ୍ୱାଦ ଲାଗିବ ନା କହିବାକୁ ନାହିଁ। ଥରେ ଏପରି ରୋଷେଇ କରି ଦେଖନ୍ତୁ। ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ରହିଲି, ଜୟ ଜଗନ୍ନାଥ।